ଆଜି ପବିତ୍ର ଶୀତଳଷଷ୍ଠୀ। ବର ସାଜିବେ ମହାଦେବ, କନ୍ୟା ସାଜିବେ ମାତା ପାର୍ବତୀ। ଅନୁଷ୍ଠିତ ହେବ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହେବ ବିବାହ। ଏଥିପାଇଁ ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ ଚଳଚଞ୍ଚଳ ହୋଇଉଠିଛି। ଶିବ ବିବାହକୁ ବେଶ୍ ଜାକଜମକରେ ପାଳନ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଆରଡ଼ି ପୀଠ। ମନ୍ଦିର ବେଢ଼ା ଓ ବେଢ଼ା ପରିସରକୁ ଫୁଲରେ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ ଦିନ 10ଟାରେ ବରଧରା ଶୋଭାଯାତ୍ରା କନ୍ୟା ଘରୁ ବରକର୍ତ୍ତାଙ୍କ ଘର ଅଭିମୁଖେ ବାହାରିବ। ତେବେ ସନ୍ଧ୍ୟା 7ଟାରେ ମହାଦେବ ବର ହୋଇ ବାହାରିବେ। ଏହି ବର ଶୋଭାଯାତ୍ରାରେ ସମସ୍ତ ଦେବଗଣ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପ୍ରକାରର ବାଦ୍ୟ ସହ ପାରମ୍ପରିକ କଳାକୃତ୍ୟ ପ୍ରଦର୍ଶନ କରାଯିବ। ତେବେ ହଜାର ହଜାର ଭକ୍ତ ମଧ୍ୟ ବରଯାତ୍ରୀ ଭାବେ ସାମିଲ ହେବେ।